ଶାରଦା ରୋଡ଼ୱେଜ୍। ତମ ନ୍ୟୁ ଲୁକ୍ କେମିତି ଲାଗୁଛି? ତମ ନ୍ୟୁ
ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମୁଦ୍ରର ଭ୍ୟୁ କେତେ ସୁନ୍ଦର ଦେଖାହେଉଛି ନା? ମୁଁ ଗୋଟେ ଦିନରେ ଆକ୍ଚୁଆଲି ସବୁ କଭର୍ କରିଥିଲି, ତ ସେଥିପାଇଁ ପାଖକୁ ଯାଇପାରିଲିନି, ସମୟ ହେଲାନି। ତ ଚାଲନ୍ତୁ ଦେଖିବା।
ଆଛୁର କଣ ହେଲା? ମାମା ହଁ ଯିବୁ, ବାବା ହଁ ଯିବୁନି।
ହାଏ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ କୈଳାସଗିରି। ଆପଣମାନଙ୍କୁ ଦେଖେଇବି, ଦେଖେଇବି, ହଉ ଦେଖେଇବା। ଦେଖ କେତେ ସୁନ୍ଦର ହେଇଛି। କୁଆଡ଼େ ଗଲେ? ହେଇ ଦେଖ, ବାବା ଯାଉଛନ୍ତି। ଚଢ଼ି ହଉନି ରେ ବାବା। ଶାରଦା ରୋଡ଼ୱେଜ୍। କହୁନୁ। Ticket counter. କୋଉଥିରେ ବସିଛୁ? ଏଇଟା କ'ଣ? ଏଇଟା କ'ଣ? ବସ୍।
ଆକ୍ଚୁଆଲି ସମୟ ନଥିଲା, ତ କମ୍ ସମୟରେ ଏତେ ବୁଲି ପାରିବୁନି ଭାବିଲୁ, ତ ସେଥିପାଇଁ ଭାବିଲୁ ଏଇଥିରେ ଗୋଟେ ରାଉଣ୍ଡ ମାରି ଆସିଲେ ସବୁ କଭର୍ ହେଇଯିବ ଆମର। ଦେଖନ୍ତୁ, ଏଇଠି ସି ବିଚ୍ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଯାହା ଯାହା ଦେଖିଲି ଆପଣମାନଙ୍କୁ ସବୁ ମୁଁ ଦେଖେଇ ନେବି।
ଏଇଟା ବାଉଁଶ ଗଛ ଏମିତି ହେଇଛି ନା ଡିଜାଇନ କରାହେଇଛି ନା ଗଛ ଥୁଆ ହେଇଛି? ମାନେ ସେଇ ବୁଝିଲି। କେତେ ତଳେ ସବୁ ଦେଖୁଛୁ, କେତେ ଉପରେ ଆମେ ଅଛନ୍ତି।
ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋର ସବୁ ନୂଆ ପୋଷ୍ଟର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏଇଠି ଦେଖିପାରୁଥିବେ, ଭିତର ପଟରେ ପାର୍କର ଭ୍ୟୁ କିଛି ଏମିତି ଅଛି, ବହୁତ ସୁନ୍ଦର ଲାଗୁଛି।
ଧନ ପୁଗୁରୁ। ତମ ନ୍ୟୁ ଲୁକ୍ କେମିତି ଲାଗୁଛି? ତମ ନ୍ୟୁ ଲୁକ୍ କେମିତି ଲାଗୁଛି କହିବେ? ଗଛ ଅଛି।
मेरा ପଛକୁ ଜାଣିନି କି।
ରାସ୍ତା ବି ଅଛି।
ଭାଇ, ଯୋଉ ଗୋଲଟା, ସେଇଟା ଗୋଟେ କ'ଣ?
Museum, museum.
ଆଉ ମ୍ୟୁଜିୟମ୍ ରାସ୍ତା ଅଛି ଏଇପଟେ।
ଏଇଟା କ'ଣ ଲାଗୁଛି ସିନ୍ଟା? ସନସେଟ୍ ଟାଇମ୍ ବହୁତ ବଢ଼ିଆ ଲାଗେ ନା? ସନସେଟ୍ ଟାଇମ୍ କେତେ ବଡ଼ ବିଲ୍ଡିଂଟା ସେ କେଡ଼ିକି ବଡ଼ ଦେଖାଯାଉଛି।
ହଁ ବା। ଧୂଆଁ ଧୂଆଁ।
ବିରାଟ ବଡ଼ ବିଲ୍ଡିଂଟା ଦେଖି, କେତେ ବଡ଼ ବିଲ୍ଡିଂଟା ଦେଖି ସେ ବିଲ୍ଡିଂଟା ଦେଖ।
ଏଇଟା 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 ସମୁଦ୍ର କୂଳଟା ନା?
ଏଇଠି ଦେଖିପାରୁଥିବେ, ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ସେଇଠୁ ହିଁ ଭଲ ଲାଗୁଥିଲା, ଭିଡ଼ିଓରେ ଏତେ ଭଲ ଦେଖାଯାଉନାହିଁ, କିନ୍ତୁ ସେଇଠି ଯଦି ଆମେ ବୁଲୁଥିଲୁ, ସେଇଠି ଭଲ ଲାଗୁଥିଲା ଦେଖିବାକୁ, ବହୁତ ସୁନ୍ଦର ଲାଗୁଥିଲା।
କେତେ ଦୂରରେ କାଇଁ ରୋବ?
ଏଇ ହାତ ଧର। ଦି ହାତ ଖୁସିରେ ନା ଆଉ ଦିଦି।
ଏଇଠି ଦେଖନ୍ତୁ, ଏଇଠି କୈଳାସଗିରି ଆକ୍ଚୁଆଲି ଏଇଟା ଲେଖା ହେଇଛି। ଆଉ ଏଇଟା ମାନେ ତଳୁ ବହୁତ ସୁନ୍ଦର ଦେଖାଯାଉଛି, ପୁରା ହ୍ୱାଇଟ୍ କଲର୍, ବହୁତ ବଡ଼ଟା, ଏଇଠୁ ଜଣା ପଡ଼ୁନି। ସେଇଟା ଯେଉଁ ତଳୁ ସୁନ୍ଦର ଦେଖାହେଉଥିଲା, କିନ୍ତୁ ଅନଫର୍ଚୁନେଟଲି ମୁଁ ସେଇଟାକୁ କ୍ୟାପଚର୍ କରିପାରିଲିନି କି ଆପଣମାନଙ୍କ ସହିତ ସେୟାର କରିପାରିଲିନି।
ପଣସ ଏସବୁ।
ଏତେ ସୁନ୍ଦର ପବନ ଦେଉଛି ଯେ ବୁଲିବାର ମଜାଟା ପୁରା ଦ୍ୱିଗୁଣ ହେଇଯାଉଛି, ବହୁତ ବଢ଼ିଆ ଲାଗୁଛି।
ସରି ଆସିଲାଣି।
ଏଇଟା ଡଙ୍ଗା କେତେ ସମୁଦ୍ର ଡଙ୍ଗା।
ଏଠି ରୋପ୍ we ରହିଛି, ଆପଣ ତଳୁ ଉପରକୁ ଯିବାର ବ୍ୟବସ୍ଥା ରହିଛି। ୟା ମାଧ୍ୟମରେ ମଧ୍ୟ ଯାଇ ହେବ, ଉପରକୁ ଆସି ହେବ।
ଗୋଟେ ଆସୁଛି।
ଆଉ ସାଇଡ୍ ଦେଖିଦେଲୁ ଏବେ ଭିତର ଖାଲି।
ପହଞ୍ଚିଗଲେ ଆସିକି। ପଇସା ସରିଗଲା, ପଇସା ସରିଗଲା। ହଁ, ଚାଲ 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 ଚାଲ, ହଁ, ଚାଲ।
ଏଇଠି ଦେଖନ୍ତୁ, ଭିତରେ ପାର୍କର ଏସବୁ ବ୍ୟବସ୍ଥା ରହିଛି। ମୁଁ ଆପଣମାନଙ୍କୁ ସବୁଆଡ଼େ ଟିକେ କ୍ୟାମେରା ପୁରେଇକି ଦେଖେଇ ଦେଉଛି।
ଘୋଡ଼ାରେ ବସିବୁ, ଘୋଡ଼ାର। କେତେ ବଡ଼
କେତେ ବଡ଼ ଠାକୁର।
ଠାକୁର!
ଦେଖନ୍ତୁ, ଆପଣମାନଙ୍କୁ ସୂର୍ଯ୍ୟୋଦୟରୁ ମୁଁ ଆରମ୍ଭ କରିଥିଲି, ଏବେ ସୂର୍ଯ୍ୟାସ୍ତ ଟାଇମ୍ ଆସିକି ପହଞ୍ଚିଗଲାଣି। କେତେ ସୁନ୍ଦର ଦେଖାଯାଉଛି ଏଇଠି।
ଶମ୍ଭୁ, ହର ହର ଶମ୍ଭୁ। ନମ କରୁନୁ, ନମ କରୁନୁ।
ଏଇଠୁ ଉପରୁ ଦେଖନ୍ତୁ, ଏଇ ଭିଉଟା କେତେ ସୁନ୍ଦର ଲାଗୁଛି। କିନ୍ତୁ ଏଇଠି କାମ ଚାଲିଛି, ଏବେ କାମ ହେଉଛି। ବୁଲାବୁଲି ସରିଗଲା, ବହୁତ ଟାୟାର୍ଡ଼ ଲାଗିଲାଣି, ଏବେ ରିଟର୍ଣ୍ଣ କରିବା।
ହୁଁ, ଆଇସ୍କ୍ରିମ୍ ଦୋକାନ ପଳେଇଲା। ସେଠୁ କ'ଣ ହେଲା? ଖାଇବା ତୁ ଖାଲି ଆଇସ୍କ୍ରିମ୍ ଖାଉଥିବୁ କି ଆଉ କିଛି ଖାଉନୁ? ଚର୍ଚ୍ଚ ସୁନ୍ଦର ଦେଖାଯାଉଛି। ରହିଥିବ ନା? କେତେ ବଡ଼, କେତେ ବଡ଼ ଷ୍ଟାଚୁ, କେତେ ବଡ଼ ଡାଇନୋସରଟେ ବି।
Dragon, dinosaur.
Dragon.
ଆହୁରି ଆସିବ, ଆହୁରି ଏଇଠି ଅଛି ସବୁ ଜିନିଷ ହେଲା।
Aircraft museum. ତତେ ସେଇଟା କେବଳ ଦେଖାଯାଉଛି ନା? ସମୁଦ୍ର କାହିଁ? ସମୁଦ୍ର।
ଓହୋ।
ଏଇଠୁ ତ ଦେଖାଯାଉଛି ପୁରୀ ସି ବିଚ୍ ଭଳିଆ, କିନ୍ତୁ ଭିତରକୁ ଗଲେ ଟିକେ ଡିଫରେଣ୍ଟ ଲାଗୁଛି।
ଇସ୍, ଖାଲି ଖାଇବାର ବାସ୍ନା ଆସୁଛି, ଆଉ କିଛି ନା। ଓହୋ, ଗୁଗୁ ଆଣ୍ଡ ବାବା ପଳେଇଲେଣି ପୁରା। ୱାଓ, ଏଇଟା ହେଉଛି ବିଶାଖାପାଟଣାର ଆରକେ ବିଚ୍। ଓ ରୁହ ରୁହ, ଏଇ ଯାଅନି, ସିଆଡ଼େ ଯାଅନି। ଆରେ କୁଆଡ଼େ ପଳେଇଲେଣି ଦି ଜଣ ଯାକ ପୁରା। ଓ ଏନା ଧନ, ଧନ ଇଆଡ଼େ। ଇଏ ଓ ଏଇ ଦେଖ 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 ଧନ, ଜାହାଜ ଦେଖ, ଜାହାଜ ଦେଖ, ଜାହାଜ ପୁରା ଲାଇଟ୍ ଜଳୁଛି, ମସ୍ତ ଦେଖାଯାଉଛି ରାତିରେ। ଗୁଗୁ ଏତେ ଆଇସ୍କ୍ରିମ୍ ହେଉଛି, ମାନେ ମୁଁ ଆଉ କିଛି କେଉଁଠି ଯିବା ପାଇଁ ବି ଚାହୁଁନି। ଆଉ ରାତି ବି ହେଇଗଲାଣି, ତ ସି ବିଚ୍ରେ ବିଶେଷ କିଛି ମାନେ ଫଟୋ କି ଭିଡ଼ିଓ କରି ହେଉନି, ହେଉନି ନୁହେଁ, ଲେଟ୍ ହେଲାଣି, ତ ମୋତେ ବି ଯିବାର ଅଛି, ଲେଟ୍ ହେଇଯାଉଛି, ତ ସେଥିପାଇଁ ବେଶୀ କିଛି ଆପଣମାନଙ୍କୁ ଦେଖେଇ ପାରୁନି। ଟିକେ ଦିନ ଥିଲେ ନୁହେଁ ହୁଏତ ମୁଁ ଦେଖେଇ ପାରିଥାନ୍ତି ଭଲସେ ବିଚ୍ଟା, ଏମିତି ଖାଲି ଜଷ୍ଟ ଟିକେ ଦେଖେଇଦେଲି ଯାହା। ତ ଆମେ ବି ପଳେଇବୁ ନା କ'ଣ ଧନ? ପଳେଇବା ଏଠୁ। ହଁ ହଉ, କ'ଣ ହେଉଛି ଦେଖିବା। ସେଇ ଏରିଆରେ ବହୁତ ଷ୍ଟଲ୍ ଅଛି।
କହିଛି କହିବା ପାଇଁ ମୋତେ।
କିନ୍ତୁ ମୁଁ ଆଉ କିଛି ଦେଖେଇ ପାରିବିନି। ମୁଁ ଏବେ ଯାଉଛି, ଚାଲିଲି।
ଆମ ଟାଇମ୍।
ଭାଙ୍ଗିଗଲା। ଧନ, ଆମେ ପଳେଇବା, ବାବାକୁ ନବାନି। ବାବା ତାଙ୍କର ଖୁସିରେ ରୁହନ୍ତୁ ଏବେ 2 ଦିନ ପୁରା ଟେନସନ୍ ଫ୍ରି ହେଇକି।
ଏଇଠି ଦେଖିପାରୁଥିବେ, ପୁରା ମସ୍ତ ମଜାମସ୍ତି ଚାଲିଛି। ଆକ୍ଚୁଆଲି ନନା ନାନୀଙ୍କର ଆନିଭର୍ସରୀ ଥିଲା, ଯେଉଁଟା ମୁଁ ମିସ୍ କରିଦେଲି, ଆଉ ରିସେପସନ୍ ବି ମିସ୍ କରିଦେଲି, କାହିଁକିନା ମୋତେ ଆସିବାର ଥିଲା ଘରକୁ। ବିଶାଖାପାଟଣାରୁ ଡାଇରେକ୍ଟ ଘରକୁ ଚାଲିଲୁ। ତ ମୋ ହଜବେଣ୍ଡ ଆମକୁ ଟ୍ରେନ୍ ଚଢ଼େଇ ଦେଇକି ଗଲେ। ମୁଁ ଏକୁଟିଆ ଗଲେ ତ କିଛି ଲାଗେନି, ବାକି ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ଝିଅକୁ ନେଇକି ଏକୁଟିଆ ଯାଉଛି ଟ୍ରେନ୍ରେ, ତ ସେଥିପାଇଁ ଟିକେ ଡର ବି ଲାଗୁଛି। ଦେଖାଯାଉ କ'ଣ ହେଉଛି। ଏଇଠି ଦେଖିପାରୁଥିବେ, ଫାଇନାଲି ମୋ ଗୁଗୁ ଶୋଇ ପଡ଼ିଛି। ମୋତେ ତ ନିଦ ହେଉନି, ବାସ୍ ସେଫଲି ପହଞ୍ଚିବାର ଅଛି।
ଗୁଡ୍ ମର୍ଣ୍ଣିଂ। ଆମେ ଫାଇନାଲି ଭଦ୍ରକରେ ପହଞ୍ଚିଗଲୁ। ଗୁଗୁକୁ ମୁଁ ଏକା ନେଇକି ରାତିରେ ଆସିଲି, ଟିକେ ଟେନସନ୍ ଲାଗୁଥିଲା। ଫାଇନାଲି ପହଞ୍ଚିଗଲି। ନିଦ ଭାଙ୍ଗିଗଲା ତୋର? କୋଉଠି ଗୁଗୁ କାଲି ରାତିରେ ଶୋଇପଡ଼ିଥିଲି ନା? ବେଶୀ ହଇରାଣ କରିନି, ଟିକେ ଟିକେ ହଇରାଣ କରିଛି ନା କି? ଧନଟା ଗୁଡ୍ ଗାର୍ଲ ହେଇଗଲାଣି ନା କି? ଶୋଇଥିଲା, ପୁକୁ ତରତର କରିଦେଲି ମୁଁ, ନିଦ ଭାଙ୍ଗିଗଲା ପୁକୁର ନା? ମାତ୍ର 5ଟା 25 ହେଇଛି। ହଉ, ଆମେ ଆଜି ଘରକୁ ଶୀଘ୍ର।
ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆମର ଗାଡ଼ି ଆସିଗଲାଣି, ତ ଆମେ ଚାଲିଲୁ। ଆଜି ପାଇଁ ଟାଟା।